ଆଇପିଏଲ୍ର ମେଗା ଅକ୍ସନ ବା ନିଲାମୀ ଆସନ୍ତା ନଭେମ୍ବର 24-25 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଅନେକ ବଡ଼ ଖେଳାଳିଙ୍କ ଉପରେ ଟଙ୍କାର ବର୍ଷା ହେବ। ମେଗା ଅକ୍ସନକୁ ନେଇ ଅନେକ କଳ୍ପନା ମଧ୍ୟ ଲାଗି ରହିଛି, ଯାହା ଥମିବାର ନାଁ ନେଉନାହିଁ, ବରଂ ଏହା ଆହୁରି ମଧ୍ୟ ଜୋର ଧରିଛି। ଇତିମଧ୍ୟରେ ଆଇପିଏଲ୍ରେ ମେଗା ଅକ୍ସନକୁ ନେଇ ଆସିଛି ଏକ ବଡ଼ ଖବର। କାରଣ ଦକ୍ଷିଣ ଆଫ୍ରିକାର ପ୍ରସିଦ୍ଧ ତଥା ବିଶ୍ୱ ସାରା ଲୋକପ୍ରିୟ ମିଷ୍ଟର 360 ଆଇପିଏଲ୍କୁ ଅକ୍ସନକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଏକ ସାକ୍ଷାତକାରରେ AB de Villiers royal Challenger Bangalore ତାଙ୍କୁ କିଣିବା ପାଇଁ ସମସ୍ତ ପ୍ରୟାସ କରିବା ଚେଷ୍ଟା କରିବ ବୋଲି ଜଣାଇଛନ୍ତି। ଏହା ବାଦ ସେ କହିଛନ୍ତି ଯେ ପନ୍ତ ମେଗା ଅକ୍ସନରେ ସବୁଠୁ ବଡ଼ ଦାମରେ ବିକ୍ରି ହେବେ। ଆଇପିଏଲ୍ରେ ସମସ୍ତ ଫ୍ରାଞ୍ଚାଇଜ ତାକୁ ନେବାର ପ୍ରୟାସ କରିବ। ଏତଦ୍ବ୍ୟତୀତ ମିଷ୍ଟର 360 ଡିଗ୍ରୀ ଆହୁରି ମଧ୍ୟ ଜଣାଇଛନ୍ତି ଯେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ତାଙ୍କୁ କିଣିବା ପାଇଁ ସହଜ ହେବ ନାହିଁ, କାରଣ ସେ ବହୁତ ମହଙ୍ଗାରେ ବିକ୍ରି ହେବେ। ଡିଭିଲିୟର୍ସ ଆହୁରି ମଧ୍ୟ କହିଛନ୍ତି ଯେ ପଞ୍ଜାବ କିଙ୍ଗସର ପର୍ସରେ ଅନେକ ଟଙ୍କା ରହିଛି, ସେ ତାଙ୍କୁ ନେବା ପାଇଁ ସମସ୍ତ ପ୍ରୟାସ କରିବ। ସେ ଭାବୁଛନ୍ତି ଯେ ପଞ୍ଜାବ କିଙ୍ଗସ ତାଙ୍କୁ ନେଇଯାଇପାରେ, କାରଣ ପନ୍ତ ଓ ରିକି ପଣ୍ଟିଂଙ୍କ ବନ୍ଧୁତ୍ୱ ମଧ୍ୟ ବେଶ ଭଲ ରହିଥିଲା।